ଡାଇଲିସିସ୍ ସେଣ୍ଟରରେ ଯୁବକଙ୍କ ମୃତ୍ୟୁ ପରେ ପ୍ରକାଶ ପାଇଲା ଉତ୍ତେଜନା। ବାଲେଶ୍ବର ସହର ଆଇଟିଆଇ ଛକ ନିକଟରେ ଏକ ଘରୋଇ ଡାଇଲିସିସ୍ ସେଣ୍ଟର ଆଗରେ ଉତ୍ତେଜନା ସୃଷ୍ଟି ହୋଇଛି। ଅଭିଯୋଗ ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ଜଣେ ଯୁବକଙ୍କ କିଡନୀ ପ୍ରତିରୋପଣ ହେବାକୁ ଥିବାବେଳେ ସେଠାରେ କିଛି ପରୀକ୍ଷା କରାଇଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ମୃତକଙ୍କ ପରିବାର ଲୋକେ ଡାଇଲିସିସ୍ ସେଣ୍ଟରରେ ଡାକ୍ତରଙ୍କ ଚିକିତ୍ସା ଅବହେଳା ଏବଂ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଉତ୍ତେଜନା ପ୍ରକାଶ ପାଇବା ପରେ ଶିଳ୍ପାଞ୍ଚଳ ଥାନା ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ତେବେ ଏନେଇ ପୋଲିସ କିମ୍ବା ଡାଇଲିସିସ୍ ସେଣ୍ଟର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଇଞ୍ଜେକ୍ସନ ମାରିଲା ପରେ ତା ମୁହଁରୁ ପାଚ ବାହାରିଲା। ପାଚ ବାହାରିଲା ପରେ ତା ମାଆକୁ ସେଠୁ ଘୁଷାରି ଘୁଷାରା ଘିନି ଆସିକି ଆଣିକି କାଟିଦେଲେ। କାଟିଦେଇକି କହିଲେ, ତୁ ଶୀଘ୍ର ସାଇନ୍ ମାର, ଏ କାଗଜର ସାଇନ୍ ମାର। ସାଇନ୍ ଦୁଇ ତିନିଟା କ'ଣ ଦୁଇ ତିନିଟା କାଗଜ ଆଣିକି ଦୁଇ ତିନିଟା ସାଇନ୍ ମାରିନେଲେ। ମାରି ନେଇକି ତାପରେ ୟାକୁ ତ କାଟି ଦେଇଛନ୍ତି। ତାପରେ ପେସେଣ୍ଟ ନାହିଁ। ଆଉ ପେସେଣ୍ଟ ତ ଭିତରେ, ଆମକୁ ତ ଆଉ ଛାଡ଼ୁନାହାନ୍ତି। ଆମେ ତ ଯାଇନୁ କି ଦେଖିନୁ। ଆଉ ଶୁଣନ୍ତୁ, ମୁଁ ସକାଳେ ତାକୁ ନେଇକି ଆସିଥିଲି। ଆମର ଟ୍ରାନ୍ସଫର୍ମର ଥିଲା, ତା ଭାଉଜ କିଡ଼ନୀ ଦେବା କଥା। ଆମର ସବୁ କାମ ସରିଛି। ଆମର କୋର୍ଟ କାମ ଥିଲା। କୋର୍ଟ କାମ ଇଏ ଭାଇ ଆମର କୋର୍ଟ କାମ ବସିର ସବୁ କିଛି ବୁଝୁଥିଲେ। ବୁଝି ସାରିଲା ପରେ ଆମର 11:30ରେ ଏଠିକି ଆସିନୁ। ସେଠୁ ଓହ୍ଲେଇକି ଚାଲି ଚାଲିକି ଆସିନୁ। ଆସିକି 11:30ରେ ପହଞ୍ଚିନି। 11:30ରେ ପହଞ୍ଚିକି ସେ ବେଡ଼୍ ଉପରକୁ ଗଲା, ବେଡ଼୍ ଉପରେ ଶୋଇଲା। ସେ ତାଙ୍କର ଆମର ପ୍ରତିଦିନ ଯିଏ ଫୁଡ଼େ ସିଏ ନୁହେଁ, ଆଉ ଗୋଟେ ଦୁସରା ନୂଆ ଛୁଆ ଗୋଟେ ଫୁଡ଼ିଛି। ସେ ମେସିନ୍ କ'ଣ ଚାଲିଲାଣି, ତାକୁ ଧୁକେଇ ଚାପଡ଼ା ମାରିଛି। ମାରିଲା ପରେ କିଛି ସମୟ ଠିଆ ହେନି। ଠିଆ ହେଲା ପରେ ତା ଚଲେଇଲା। ଚଲେଇଲା ପରେ ମୁଁ ତାକୁ କ'ଣ କନି ନା ତା ମାଆକୁ ଛାଡ଼ି ଦେଇକି ମୁଁ ଘରକୁ ଗଲି। ଘରକୁ ଯାଇକି ପହଞ୍ଚି ଘରେ ତାଙ୍କର ଖାଇଲେ ନ ଖାଇଲେ କ'ଣ କଲେ, ମୁଁ ଫୋନ୍ କରିକି ବୁଝୁଛି। ଇଏ ଦେଲେ ଯେ ତାକୁ ଆଣିକି ଭାତ ଖାଇବାକୁ ଦେଇଛନ୍ତି। ଖାଇସାରିଲା ପରେ ତା କିଛି ସମୟ ପରେ ତାକୁ ଇଞ୍ଜେକ୍ସନ୍, ଆମର ଯେତେବେଳେ ଶେଷ ଟାଇମ୍ ହେଇ ଆସିଲା, ତାକୁ ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ମାରିଛି, ତା ମାଆ କହୁଛି। ଇଞ୍ଜେକ୍ସନ୍ ମାରିଲା ପରେ ତା ମୁହଁରୁ ପାଚ ବାହାରିଲା। ପାଚ ବାହାରିଲା ପରେ ତା ମାଆକୁ ସେଠୁ ଘୁଷାରି ଘୁଷାରା ଘିନି ଆସିକି ଆଣିକି କାଟିଦେଲେ। କାଟିଦେଇକି କହିଲେ, ତୁ ଶୀଘ୍ର ସାଇନ୍ ମାର, ଏ କାଗଜର ସାଇନ୍ ମାର। ସାଇନ୍ ଦୁଇ ତିନିଟା କ'ଣ ଦୁଇ ତିନିଟା କାଗଜ ଆଣିକି ଦୁଇ ତିନିଟା ସାଇନ୍ ମାରିନେଲେ। ମାରି ନେଇକି ତାପରେ ୟାକୁ ତ କାଟି ଦେଇଛନ୍ତି। ତାପରେ ପେସେଣ୍ଟ ନାହିଁ। ଆଉ ପେସେଣ୍ଟ ତ ଭିତରେ, ଆମକୁ ତ ଆଉ ଛାଡ଼ୁନାହାନ୍ତି। ଆମେ ତ ଯାଇନୁ କି ଦେଖିନୁ। ଆଉ।